ନମସ୍କାର। ଗତକାଲି ପହଲଗାମ ଆତଙ୍କୀ ହାମଲାର ବଦଲା ନେଇଥିଲା ଭାରତ ଏବଂ ଅପରେସନ ସିନ୍ଦୁର କରି ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ଯବାନମାନେ। ଆଉ ଆଜି ସକାଳୁ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ଲାହୋରରେ ଏୟାରପୋର୍ଟ ନିକଟରେ ଗୋଟିଏ ବଡ଼ ଧରଣର ତିନୋଟି ବ୍ଲାଷ୍ଟ ହୋଇଛି, ଯାହାଫଳରେ କି ପୁରା ପାକିସ୍ତାନ ବର୍ତ୍ତମାନ ଦୋହଲି ଯାଇଛି ଏବଂ ଡର ଭୟରେ ପାକିସ୍ତାନ ବର୍ତ୍ତମାନ ଥରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତିନୋଟି ଡ୍ରୋନ୍ ହାମଲା ହୋଇଛି ପାକିସ୍ତାନର ଏୟାରପୋର୍ଟ ନିକଟରେ। ସେପଟେ ବିଏଲ୍ଏ ପକ୍ଷରୁ ମଧ୍ୟ ପାକିସ୍ତାନର ସେନା ଗାଡ଼ିକୁ ଉଡ଼ାଇ ଦିଆଯାଇଛି, ଯାହାଫଳରେ କି 10ରୁ ଅଧିକ ସେନା, ପାକିସ୍ତାନ ସେନା ମୃତାହତ ହୋଇଥିବା ଖବର ଆସି ପହଞ୍ଚୁଛି। ଏବଂ ଗୋଟିଏ ପଟେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଗୋଟିଏ ପଟେ ଭାରତୀୟ ସେନା ପାକ୍ ସେନାକୁ ସୀମାରେ କଡ଼ା ଜବାବ ଦେଉଛନ୍ତି। ଆଉ ସେତିକି ବେଳେ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ଲାହୋର ଏୟାରପୋର୍ଟ ନିକଟରେ ବଡ଼ ଧରଣର ତିନୋଟି ବିସ୍ଫୋରଣ ହୋଇଛି ଏବଂ କେତେ ସଂଖ୍ୟାରେ ଲୋକ ମୃତାହତ ହୋଇଛନ୍ତି, କ'ଣ କ୍ଷୟକ୍ଷତି ହୋଇଛି, ତାହାର ପର୍ଯ୍ୟନ୍ତ ଆକଳ ହୋଇନି। କିନ୍ତୁ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ସେନା ଗାଡ଼ିକୁ ମଧ୍ୟ ଆଇଇଡି ମାଧ୍ୟମରେ ଉଡ଼ାଯାଇଥିବା କଥା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ପାକିସ୍ତାନର ସବୁଆଡ଼େ ବର୍ତ୍ତମାନ ଡରର ମାହୋଲ, ଆତଙ୍କର ମାହୋଲ। ଯେଉଁମାନେ ଆତଙ୍କବାଦୀକୁ ପାଳୁଥିଲେ, ପୋଷୁଥିଲେ, ଆଜି ସେ ଆତଙ୍କବାଦଙ୍କ ଦ୍ୱାରା ପାକିସ୍ତାନ ନିଜେ ଆଜି ଭୋଗିବାକୁ ଯାଉଛି ତାର ସଜା। ଗୋଟିଏ ପଟେ ଅପରେସନ ସିନ୍ଦୁର କରି ପାକିସ୍ତାନର ନଅ ଆତଙ୍କୀ ଆଡ୍ଡାକୁ ଭାରତୀୟ ଯବାନମାନେ ଧ୍ୱସ୍ତ କରିଥିଲେ। ଆଉ ଆଜି ସକାଳୁ ସକାଳୁ ଖବର ଆସି ପହଞ୍ଚୁଛି ସେ ପାକିସ୍ତାନର ଲାହୋର ଏୟାରପୋର୍ଟ ନିକଟରେ ବଡ଼ ଧରଣର ତିନୋଟି ଡ୍ରୋନ୍ ହମଲା କରାଯାଇଛି ଏବଂ ଯାହାଫଳରେ କି ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ଏହି ବିସ୍ଫୋରଣ ବ୍ଲାଟନ ରୋଡରେ ହୋଇଥିବା ଖବର ଆସି ପହଞ୍ଚୁଛି। ଲାହୋର ଏୟାରପୋର୍ଟ ନିକଟରେ ଏହି ବିସ୍ଫୋରଣ ହୋଇଛି। ସେହିପରି ଇସଲାମାବାଦ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଛି ପାକିସ୍ତାନ ଏବଂ ପୁରାପୁରି ପାକିସ୍ତାନର ସମସ୍ତ ଯେଉଁ ବିମାନ ସେବା ରହିଛି, ପୁରାପୁରି ଠପ୍ ହୋଇଯାଇଛି ଏବଂ ପାକିସ୍ତାନ ବ୍ଲାକଆଉଟ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ଧାର ଭିତରେ ରହୁଛି ବର୍ତ୍ତମାନ ପାକିସ୍ତାନ। ଏବଂ ଗୋଟିଏ ପଟେ ଭାରତ ସହିତ ଯେଉଁ ପଙ୍ଗା ନେଇଛି ପାକିସ୍ତାନ, ତାର ସୁଝୁଛି, ବର୍ତ୍ତମାନ ଋଣ ସୁଝୁଛି ଏବଂ ଅନ୍ୟପଟେ ପାକିସ୍ତାନ ଭିତରେ ବଲୁଚିସ୍ତାନ ଲିବରାଲ ଆର୍ମି ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଏବଂ ପାକିସ୍ତାନର 10 ଜଣ ସେନା ଯବାନ ମୃତାହତ ହୋଇଥିବା ଖବର ଆସି ପହଞ୍ଚୁଛି। ସେପଟେ ପାକିସ୍ତାନର ଗୁଳି ବର୍ଷା ଫଳରେ ଭାରତରେ ମଧ୍ୟ 10 ଜଣ ଲୋକଙ୍କର ମୃତାହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚୁଛି। ଗୋଟିଏ ପଟେ ସୀମାରେ ଉଭୟ ଭାରତ ପାକିସ୍ତାନ ମଧ୍ୟରେ ଗୁଳି ବର୍ଷା ଜାରି ରହିଛି, ସେପଟେ ପାକିସ୍ତାନର ଲାହୋରରେ ମଧ୍ୟ ବଡ଼ ଧରଣର ତିନୋଟି ବିସ୍ଫୋରଣ ହୋଇଛି ଆଉ ଭୟରେ ଥରୁଛି ପାକିସ୍ତାନ ଏବଂ ପାକିସ୍ତାନ ସେନାକୁ ମଧ୍ୟ ବିଏଲ୍ଏ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। 10 ଜଣ ପାକିସ୍ତାନ ଆର୍ମି ମୃତାହତ ହୋଇଥିବା ଖବର ଆସି ପହଞ୍ଚୁଛି।